କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍ କରିଛି। ବାସଭବନ ଏବଂ ଅଫିସ ସମେତ 9ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଦିଲ୍ଲୀ, ତାମିଲନାଡୁ, ମୁମ୍ବାଇ ସମେତ 9ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଓଡ଼ିଶାର ଝାରସୁଗୁଡ଼ାରେ ମଧ୍ୟ ଚାଲିଛି ରେଡ୍। ବିଦେଶୀ କମ୍ପାନୀକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଅନୁକମ୍ପା ପାଇଁ ରେଡ୍ ହେଉଥିବାର ସୂଚନା ମିଳିଛି। 2010ରୁ 2014 ମଧ୍ୟରେ ପଞ୍ଜାବରେ ଗୋଟିଏ ଶକ୍ତି ପ୍ରକଳ୍ପ କାର୍ଯ୍ୟ କରିବା ଲାଗି ଆସିବାକୁ ଥିବା 250 ଚୀନ ନାଗରିକଙ୍କ ପାଇଁ ଭିସା କରାଇଦେବାକୁ କାର୍ତ୍ତି 50 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ଆଧାରରେ ଆଜି ଚଢ଼ାଉ କରାଯାଇଥିବାର ସୂଚନା ମିଳିଛି। ଚେନ୍ନାଇରେ କାର୍ତ୍ତିଙ୍କର ବାପା ପି ଚିଦାମ୍ବରମଙ୍କ ଘରକୁ ମଧ୍ୟ ପୋଲିସ ଘେରାବନ୍ଦୀ କରି ରଖିଛି। ସେପଟେ ଚଢ଼ାଉ ପରେ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି କାର୍ତ୍ତି। ଆଉ କେତେ ଥର ହେବ, ସେ ଗଣିବା ଛାଡ଼ିଦେଲେଣି ବୋଲି କାର୍ତ୍ତି ନିଜର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେପଟେ ପି ଚିଦାମ୍ବରମ ମଧ୍ୟ କହିଛନ୍ତି ଯେ ସିବିଆଇ ଏଫଆଇଆର୍ରେ ନାଁ ନଥିବା ସତ୍ତ୍ୱେ ତାଙ୍କ ଘରେ ରେଡ୍ କରୁଛି।